ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Mama Lakshmi ଲାଇଫଷ୍ଟାଇଲକୁ। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଏଇ ମାମା ଆଉ ଗୁନୁମା ଆସିଲେଣି। କୋଉଠି ଯାଇଥିଲ?
ଏଇ ଲୋ ମନ୍ଦିର ପାଖର କଣ ଶୁଭୁଥିଲା ତ ଯାଇଥିଲି ଦାଣ୍ଡ ଦେଖିବା ପାଇଁ।
ଗୁନୁମାକୁ ନେଇକି ପଳେଇଥିଲ ନା କଣ ନା ପଚା କରିକି?
ଦେଖ, ପଚା ନା ମମି ଲୋ।
ନା, ଆମର ପଚା ନେବା ଦରକାର ନାହିଁ, ଜମା ନବୁନି। କେତେ ଟଙ୍କା ଟିକେ ବୁଝି ନେଇଥିବ ରେଟ୍।
50 ଟଙ୍କା।
50 ଟଙ୍କା ଦରକାର ନାହିଁ, ମୁଁ ଗୁପଚୁପ ଏଇନା ବହୁତ ପେଟ। ଗୁପଚୁପ? ତୁ କଣ ଗୁପଚୁପ? ତୁ କଣ ପଚା ନଉଲ?
ମୋ ବେକ କଚା ନାଟା, ମୋ ବେକ ଚାପିଦେଲି।
ମାମା ଆଉ ଗୁନୁମା ବର୍ତ୍ତମାନ ଲୁଗା ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଓଲୋ, ସେଇଟା ହଉଛି ବାସନ ମଜା। ଏଟା ହଉଛି ମାମା ନାନା ଡ୍ରେସ୍। ଏଟା ମାମା ଶାଢୀ ଲୋ, ତୁ ଭାଙ୍ଗିଦବୁ ଟିକେ? ଭାଙ୍ଗିଦବୁ?
ହଉ, ଦେଖନି କେମିତି ଭାଙ୍ଗିବା ଟିକେ। ଗୁନୁମା ଭାଙ୍ଗିନି।
ଗୁନୁମା ଟିକେ ଆଜି ଏଇ ଶାଢୀଟା ଗୁନୁମା ମା ଭାଙ୍ଗିବ।
ମମି ଲୋ।
ଭାଙ୍ଗିଦେନେ ମାମା, ଦିଟା କୁରକୁରି ଅଛି ନା?
ହଁ।
ଦିଟା ଯାକ କୁରକୁରି ସବୁ ଗୁନୁକୁ ଦେଇଦେବା, ଦିଟା ଯାକ।
ମାଧ୍ୟ ତାକୁ ସବୁ ଭଲ ପାଉଛ।
ସେ ଭାଙ୍ଗିବ ଲୁଗା, ଆମ ଲୁଗା।
ଏଇ ବି ମୁଁ ଭାଙ୍ଗୁଛି ନା।
ତମ ହଁ, ଏଇ ଗୁନୁ ମାମାକୁ ଟିକେ ଶିଖ ନା, ଜମା ଭାଙ୍ଗା ଶିଖିନାହାନ୍ତି।
ମମି ଲୋ, ପାଣି ବି ଜାଣେ।
ଦେଖନ୍ତୁ ଆମ ଗୁନୁମା କେମିତି ଲୁଗା ଭାଙ୍ଗୁଛନ୍ତି। ବାପରେ, କେତେ ସୁନ୍ଦର ପୁରା ଭାଙ୍ଗି ଦେଇଛନ୍ତି।
କଣ କରିବୁ, ଦିନକୁ ଦିନ ଛୁଆ ହେଇଯାଉଛି ଝିଅ। ଦିନକୁ ଦିନ କହୁଛି ମୁଁ ବର୍ଷା ଭଳିଆ ହେମି।
ଦେଖନ୍ତୁ, ମାମା ଆମର ପାଣି ପିଉନାହାନ୍ତି, ମମିକି କହୁଛନ୍ତି, ମମି ମତେ ପାଣି ଆଣିକି ଦିଅ।
କଣ କରିବା, ଲୁଗା ଭାଙ୍ଗୁଛି ଗୋଟେ କାମ
ଛୁଆ ହେଇଯାଉଛି ଆଉ ବର୍ଷା ଭଳିଆ।
ଗେଲା ଝିଅ ତ, ସେଥିପାଇଁ ମମି ମତେ ଟିକେ ପାଣି ଆଣିକି ଦିଅ ଆଉ।
ଗୁନୁମା ପିଇବି।
ଗୁନୁମା ଯଦି ଆଜି ସେ ଲୁଗାଟା ଭାଙ୍ଗିଦବ, ତାହେଲେ ତାକୁ ଦିଟା କୁରକୁରି ମୁଁ ଦେବି ଆଜି।
ହଉ ହେଲା, ଯିଏ ଭାଙ୍ଗିଦବ ତାକୁ ଦବ ତ ଦିଟା କୁରକୁରି?
ହଁ।
ହଉ ହେଲା।
ଗୁନୁମା ଭାଙ୍ଗିଲେ ଦିଟା କୁରକୁରି, ତମେ ଭାଙ୍ଗିଲେ ଗୋଟେ। ଆଉ ଗୋଟେରେ ପୁଣି ଆମେ ଟିକେ ଟିକେ ହାଫ ହାଫ ନେଇଯିବା ଆଉ, ନା କଣ ଗୁନୁମା?
No, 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 no.
ଦେଖନ୍ତୁ, ଆମ ଗୁନୁମା ସେ ଶାଢ଼ୀ ଭାଙ୍ଗୁଛନ୍ତି। ଶାଢ଼ୀ ପିନ୍ଧୁଛି ମୁଁ ନିଜେ ବି ଜାଣିପାରୁନି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ତ ମୁଁ କହିଥିଲି କାଲି ଆମେ ଯାଇଥିଲୁ ମାର୍କେଟିଂ ଯାଇଥିଲୁ, ମାର୍କେଟିଂ ବି କରିକି ଆସିଛୁ। ଆଉ କ'ଣ କ'ଣ ଆଣିଥିଲୁ ଆପଣମାନଙ୍କୁ କହିଥିଲି ମୁଁ ଦେଖେଇବି ବୋଲି। ତ ଦେଖନ୍ତୁ, ଏଇଠି ସବୁ ଅଛି। ମାମା ତା ଆଣିଛନ୍ତି ତାଙ୍କ ପାଇଁ କୁର୍ତ୍ତି, ଆଉ ତାଙ୍କ ଭାଇଙ୍କ ପାଇଁ ମୁଁ ଆଣିଛି ବେନିୟନ ଆଉ ସାର୍ଟ, ଆଉ ଏଇ ଶାଢ଼ୀଟା। ଏତିକି ଆମେ କାଲି କିଣିକି ଆଣିଲୁ।
ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ କହିଥିଲି କାଲି ଆମେ ମାର୍କେଟ ଯାଇଥିଲୁ ସପିଂ ପାଇଁ। ସେ ଆମ ମାର୍କେଟ ନାଁ ହେଉଛି ତିହିଡ଼ି ମାର୍କେଟ। ସେ ତିହିଡ଼ି ମାର୍କେଟରେ ଏବେ ଗୋଟେ ନୂଆ ବଜାର ସପିଂ ମଲ୍ ଖୋଲିଛି, ତାର ଲେଖିଛି ଯୋଉଟା ଆପଣମାନଙ୍କୁ ଦେଖିଲି କସ୍ମୋ ବଜାରରେ। କସ୍ମୋ ବଜାରରେ ଏଇ ନ୍ୟୁ ଓପନିଂ ହେଇଛି, ଓପନିଂରେ ଅଫର ଥିଲା, ସେଥିପାଇଁ ଆମେ କାଲି ଭାଉଜ ମୁଁ ଭାବିଲୁ ଯିବା ପାଇଁ। ତ ଭାଉଜମାନେ ଆଉ ପାଖରେ କିଛି ଥିଲେ ଆମ ଖୁଡ଼ି, ତାଙ୍କୁ ଡାକିକି ନେଇଗଲୁ, ଆମେ ସପିଂ କଲୁ। ଆପଣମାନଙ୍କୁ ତ ଦେଖେଇଲୁ କେତେ ସାରା ବହୁତ ସାରା ଜିନିଷ ଥିଲା, ଡ୍ରେସ୍, ଲୁଗା, ଡବା ଫବା ଆଉ ସବୁ ନନଷ୍ଟିକ୍ ସବୁ ବହୁତ ଥିଲା। ଆପଣଙ୍କୁ ତ ବେଶୀ କିଛି ଦେଖେ ନାହିଁ, ମୁଁ ଅଳ୍ପ କିଛି ଦେଖେଇଛି। ଆଉ ଭାଉଜ ଆମର ତ ଯୋଉଟା ଭଲ ଲାଗିଲା ଆମେ ସପିଂ କରି।
ହଁ।
ତମକୁ କାଲି କସ୍ମୋ ବଜାର କେମିତି ଲାଗିଲା?
ମତେ ତ କସ୍ମୋ ଏତେ ବଡ଼ ମାନେ
ସପିଂ ମଲ୍ ଖୋଲିଛି ଏବେ।
ଥିଲା, ତ ଏଇଟା ଖୋଲିଲା ଯୋଗୁଁ ସବୁ କିଛି ବି ଆଭେଲେବୁଲ୍ ଅଛି, ମତେ ବହୁତ ଭଲ ଲାଗିଲା। ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଦେଖିଥିବେ, ବହୁତ ସାରା ଜିନିଷ ଅଛି ଆଉ ବହୁତ ଭିଡ଼ ବି। ଆମେ ବହୁତ ବେଣୁସ ଯାଇଥିଲୁ, କିନ୍ତୁ ଏତେ ଭିଡ଼ ହେଇଗଲା ଯେ ମାନେ ଆମେ କେମିତି ଆସିବୁ ଜାଣିପାରିଲୁନି, ଆଉ ଟାଇମ୍ ବି ବହୁତ ଲେଟ୍ ହେଇଗଲା। ତ ଆମେ ଯାହା ବି କିଛି ଜିନିଷ ଆଣିଲୁ ସବୁ ବି ଭଲ ଥିଲା, ଆଉ ମୋତେ ବି ବହୁତ ଭଲ ଲାଗିଲା।
ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ଆମ ତିହିଡ଼ି ମାର୍କେଟରେ, ଯଦି ଆମ ତିହିଡ଼ି ମାର୍କେଟରେ କିଛି ପିଲା କେହି ଦେଖୁଥିବେ, ମାନେ ଫ୍ରେଣ୍ଡସ୍ ମାନେ, ତେଣୁ ଆପଣମାନେ ଯାଇକି ବି ଦେଖିପାରିବେ କସ୍ମୋ ବଜାର କେମିତି ଲାଗୁଛି। ବହୁତ ଭଲ ଲାଗୁଛି, ଆମକୁ ତ ବହୁତ ଭଲ ଲାଗିଲା। ଇଚ୍ଛା ହେଉନଥିଲା ଆସିବା ପାଇଁ, ବହୁତ ବହୁତ ଭିଡ଼ ଦୋଷରୁ କେମିତି ଭାବିଲୁ ଘରକୁ କେମିତି ପଳେଇ ଆସିବୁ। ତଥାପି ବହୁତ 8:30 ପର୍ଯ୍ୟନ୍ତ ହେଇଗଲା ଆମେ ଆସିବାର, ଆଉ ଘରକୁ ତ ଆସିଲୁ ବହୁତ ଲେଟ୍ରେ। ତ ଆହୁରି ଆମେ ବେଶୀ କିଛି ଦେଖେଇ ପାରିଲୁନି ଆପଣମାନଙ୍କୁ। ହଁ ଭାଉଜ, ଆଉ ସମସ୍ତ ପାଇଁ ତ ଆଣିଲ, ଆଉ ତମ ପାଇଁ କାଇଁ ଶାଢ଼ୀ ତ କାଇଁ କିଛି ଆଣିଲନି? ବହୁତ କାଲି ଦେଖିଥିଲ, କନଫ୍ୟୁଜରେ ପଡ଼ିଗଲା, କାଇଁ ଆଣିଲନି ତ?
ତମ ଭାଇ ସିନା ମତେ ପଇସା ଦେଇଥିନେ।
ହଉ ଛାଡ଼ ଛାଡ଼ ଛାଡ଼, ମନ ଦୁଃଖ କରନି, ମୁଁ ତମକୁ ଆଣିଦେବି।
ନା, ମୁଁ ମନ ଦୁଃଖ ବି କରୁନି। ସମସ୍ତ ପାଇଁ ଆସିଲା, ମୁଁ ବି ବହୁତ ଖୁସି ଅଛି। ଆଉ ମୋର ଆଉ କେତେବେଳେ କିଛି ନେଇ ଆସିବା ଆଉ।
ହଁ, ଠିକ ଅଛି। କାରଣ ସେ ଏଇ ତ ଘରଣୀ ନା କଣ ଭାଉଜ? ଘରଣୀ ମାନେ କୁହନ୍ତିନି, ସମସ୍ତଙ୍କୁ ଖାଇ ପିଇକି ଦେଇ ସାରିଲା ପରେ ନିଜେ ଥିଲେ ଖାଇବେ, ନହେଲେ ନାହିଁ। ସେଗୁଡ଼ା ସମସ୍ତଙ୍କୁ ପିନ୍ଧିକି ଦେଇ ଦେଇ ସାରିଲା, ନିଜେ ବରଂ ନ ପିନ୍ଧନ୍ତୁ, କିନ୍ତୁ ସମସ୍ତେ ଘର ଲୋକ ପିନ୍ଧିବା ଦରକାର। ଓ ଆମ ଘରଣୀ।
ଏ ମାମା କ'ଣ ଆସି ଗୁନୁ ପାଖରେ ଶୋଇପଡ଼ିଲେଣି। ଗୁନୁ ଉଠା ହେଉଛନ୍ତି ଯଦି। କ'ଣ କଥା ହେଉଛୁ ଲୋ? ଫୁସ୍ ଫୁସ୍ କ'ଣ କଥା ହେଉଛ? ମୋତେ ଟିକେ କୁହ ଲୋ। ହଉ ଲୋ, କ'ଣ କଥା ହେଉଛ ମୋତେ ଟିକେ କୁହ ଲୋ। ଗୁନୁ ପୁରା ହୁଁ ହାଁ ମାରିଲେଣି। କି ପତ୍ର ବିଷୟରେ କଥା ହେଉଛ? କି ପତ୍ର ସେଟା ଧରିଛ? ମୋତେ ଟିକେ କୁହ ଲୋ। ଓଇ ଲୋ, ସେତେବେଳୁ କଥା ହେଉଛ, କି କଥା ହେଉଛ ଲୋ? ସେତିକି ଥାଉ ଲୋ, ଥାଉ ଲୋ। କେତେ ଫୁସୁ ଫୁସୁ ହେଉଛ? ସେତିକି ଥାଉ। କେତେ କଥା ହେଉଛନ୍ତି, ମୁଣ୍ଡ ପୁଣି ଚିନ୍ତା କଣ। ହେଇ କ'ଣ ଉଠି ବସି ପଡ଼ିଲେଣି। ପୁଣି ଗୁନୁ ମା ବି କ'ଣ ଉଠି ପଡ଼ିଲେଣି। ମାମା କ'ଣ ଗୁନୁମାକୁ ଠାରିଲେଣି। କ'ଣ ଠାରୁଛନ୍ତି? ଏ ବାବାରେ, ହେଇଛି ରେ ହେଇଛି। ଗୁନୁମା ପୁରା ଧ୍ୟାନ ଦେଇକି ଶୁଣୁଛନ୍ତି କ'ଣ କଥା ହେଉଛନ୍ତି। ମୋତେ ଲାଗୁଛି ୟାଙ୍କ ଭିତରେ ପୁରା ସିରିୟସ୍ ଟପିକ୍ ଚାଲିଛି। ଆଉ ଗୁନୁମା ବି କ'ଣ କହିଲେଣି, ପୁରା ଇମ୍ପୋର୍ଟାଣ୍ଟ ବିଷୟରେ କଥା ଜଣାପଡ଼ୁଛି। ଆଉ ଗୁନୁମା ପୁରା ଧ୍ୟାନ ଦେଇକି ଶୁଣୁଛନ୍ତି, ମାମା ବି କହୁଛନ୍ତି। କି କଥା ଚାଲିଛି ତାଙ୍କ ଜାଣି ହେଉନି କିଛି। ପୁରା ପତ୍ର ଫତ୍ର ଧରୁଛନ୍ତି। କି ପତ୍ର ଲୋ ମାଟା ସେଇଟା? ଏ ମାମା କ'ଣ ଏମିତି ହସିଲେଣି, ଗୋଡ଼ ପୁରା ଲମ୍ବେଇକି। କ'ଣ ହେଉଛି? ଏ ହଲିଲେ କ'ଣ ଭୂତ ଭୂତ ନାଗିଲା ନା କ'ଣ? ଏ କ'ଣ ହେଲା କ'ଣ ତମର? ଏମିତି କ'ଣ ହେଉଛ? ଭୂତ ଭୂତ ନାଗିଛି ବୋଧେ। ଗୁନୁମା କ'ଣ ଏମିତି ଶୋଇ ପଡ଼ିଲେଣି, ମୁଁ କିଛି ଜାଣିପାରୁନି। ମାମା ବି କ'ଣ ଗୁନୁମାକୁ ଉଠେଇ ଦେଲେଣି। କ'ଣ ଏମିତି ହେଲା କ'ଣ ତମର? କ'ଣ ଉକୁଣି ଫୁକୁଣି ମାମାର ଖାଇଯାଉଛି ନା କ'ଣ? ହେଇ ଚାଲିଲା ପୁଣି ତାଙ୍କ ଚାଲିଲା। ପୁରା କଥା ୟାଙ୍କର ସରିବନି ଜଣାପଡ଼ୁଛି। କ'ଣ ମୋବାଇଲ ଫୋବାଇଲ ଟାଣି ହେଲେଣି। କ'ଣ ଦେଖିଲେ ମୋବାଇଲ? ଗୀତ ଫୀତ ବଜେଇ ନାଚିବ ନା କ'ଣ ଜଣାପଡ଼ୁଛି, ନା ଫଟୋ ଫଟୋ ଦେଖିବ? ଗୁନୁମାର ତ ନାଚ ପସନ୍ଦ, ନାଚିବା ଫାଚ କରିବେ ବୋଧେ। ଦେଖିବା କ'ଣ କରୁଛନ୍ତି। ମୋତେ ଅନଉନା ନା। ଏଇ ଏମିତି କିଏ କ'ଣ ହେଲା ଏମିତି କ'ଣ?
No, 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 no.
ଏ ମାମା କ'ଣ ଏମିତି ହେଉଛନ୍ତି, ହାତ ଫାତ ହଲେଇକି ନାଚିବେ ନା କ'ଣ? ଏ ଗୀତ ଫୀତ ବଜେଇ ନାଚୁଛନ୍ତି। ଆଉ ହଉ, ମୋତେ ଟିକେ ମିଶ। ହଉ ରେ, କ'ଣ କହୁଛ? ମୋତେ ଟିକେ ମିଶ ନା। ହଉ, ଇଏ କ'ଣ ବାଜା ଫାଜା ବଜେଇଲେଣି ନା କ'ଣ? ଗୁନୁମା କ'ଣ କହୁଛି? ଏ ମା, କି ମୁହଁ ମୋଡ଼ା! ଗୁନୁମାକୁ ଦେଖୁଛ କିନ୍ତୁ ମୁହଁ ମୋଡ଼ୁଛି। ଏ ବାବାରେ, ଟିକେ ଦେଖ ଟିକେ ତାଙ୍କର ମୁହଁ ମୋଡ଼ା।
No, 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 no.
ହେ ଭଗବାନ, ଏ ଦୁଇ ଜଣ କ'ଣ ହେଉଛନ୍ତି ଆପଣ ଦେଖିପାରୁଛନ୍ତି? ହଉ, ତମେ କ'ଣ ହଉଛ ହଉଥାଅ, ମୁଁ ମୋର ଯାଉଛି ମୋର କାମ ସାରିକି। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଏ ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।